ଧୋକାବାଜ ଆମେରିକାକୁ ଭାରତର କଡ଼ା ଜବାବ। ଧମକ ଦେଇ ଚାପ ପକାଇବା ଏବେ ନୁହେଁ ପ୍ରଥମ, ରହିଛି ପୁରୁଣା ଇତିହାସ, ଯେମିତି ଅଭ୍ୟାସଗତ ଦୋଷ ସାମ୍ନା କରିଛନ୍ତି ଶାସ୍ତ୍ରୀ, ଇନ୍ଦିରା ଆଉ ବାଜପେୟୀ। କେବେ ନୋଇ ନାହିଁ କି ନୋଇବ ନାହିଁ ଭାରତ। ଭାରତ ବିରୋଧରେ ବର୍ଦ୍ଧିତ ଟାରିଫ ଘୋଷଣା ପରଠୁ ଦୁଇ ଦେଶ ଭିତରେ ଏକ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। କୁହାଳିଆ ଆମେରିକାକୁ ଆଜି ସ୍ପଷ୍ଟ ଭାଷାରେ ଶୁଣାଇ ଦେଇଛି ଭାରତ। ଚାପରେ ମୁଣ୍ଡ ନୁଆଇବ ନାହିଁ, ଚୁପ୍ ରହି ସହିବାର ବି ଅବକାଶ ନାହିଁ, ଏକଥା ଲିଖିତ ଭାବେ ଜଣାଇଛି ଭାରତ। ତେବେ ବଡ଼ ବଡ଼ ଘୋଷଣା କରି ଧମକ ଚମକ ଦେଇ ଚାପ ସୃଷ୍ଟି କରିବାର ଇଏ ପ୍ରଥମ ଘଟଣା ନୁହଁ। ଆମେରିକା ରକ୍ତରେ ଏ ଦୋଷ କାହିଁ କେତେ ଦିନରୁ ରହିଆସିଛି। ବର୍ଷ ବର୍ଷ ଧରି ଆମେରିକାର ଏ ଧମକ ଖେଳକୁ ଦୃଢ଼ତାର ସହିତ ସାମ୍ନା କରିଆସିଛନ୍ତି ଭାରତୀୟ ପ୍ରଧାନମନ୍ତ୍ରୀ। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଏହି ପ୍ରେସର ଗେମ୍ ଆରମ୍ଭ କରିଥିଲା ଆମେରିକା। ସେହି ସମୟରେ ପାକିସ୍ତାନର ଭଲ ବନ୍ଧୁ ଭାବେ ଜଣାଯାଉଥିବା ଆମେରିକା ଆରମ୍ଭ କରିଥିଲା ଖାଦ୍ୟ ରାଜନୀତି। ଭାରତକୁ ଯୁଦ୍ଧରୁ ଓହରିବାକୁ ନିର୍ଦ୍ଦେଶ ଦେଇ ଗହମ ରପ୍ତାନୀ ବନ୍ଦ କରିବାକୁ ଚେତାବନୀ ଦେଇଥିଲା ଆମେରିକା। କିନ୍ତୁ ଏ ଧମକରେ ନ ଡରି ଯୁଦ୍ଧ ଜାରି ରଖିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଏପରିକି ଖାଦ୍ୟ ସମସ୍ୟା ଦୂର କରିବାକୁ ଦେଶବାସୀଙ୍କୁ ସପ୍ତାହକୁ ଦିନେ ଲେଖାଏଁ ଉପବାସ ରଖିବାକୁ ସେ ଅନୁରୋଧ କରିଥିଲେ। ଇଏ ସେହି ସମୟ ଥିଲା ଯେତେବେଳେ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀଙ୍କ ବୁଦ୍ଧିମତାରେ ସବୁଜ ବିପ୍ଳବ କାର୍ଯ୍ୟକାରୀ ହେବା ପରଠୁ ସବୁଦିନ ପାଇଁ ଖାଦ୍ୟ ସମସ୍ୟାରୁ ମୁକ୍ତି ପାଇ ଏକ ରପ୍ତାନୀକାରୀ ଦେଶ ପାଲଟିଥିଲା ଭାରତ। ଆମେରିକାର ଫମ୍ପା ଧମକର ପରବର୍ତ୍ତୀ ଶିକାର ହୋଇଥିଲେ ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ। 1971ରେ ବାଂଲାଦେଶ ପ୍ରତି ଭାରତର ସମର୍ଥନ ପାକିସ୍ତାନକୁ ବେଶ ଭାରି ପଡ଼ିଥିଲା। ଆଉ ଭାରତକୁ ଚୁପ୍ କରିବାକୁ ଆମେରିକା ପାଖରେ ହାତ ପାତିଥିଲା ପାକିସ୍ତାନ। ନିଜ ବନ୍ଧୁର କଥା ରଖିବାକୁ ଯାଇ ଭାରତକୁ ଚୁପ୍ ରହିବାକୁ ଚେତାବନୀ ଦେଇଥିଲା ଆମେରିକା, ନହେଲେ କାର୍ଯ୍ୟାନୁଷ୍ଠାନ ନେଇ ବି ଧମକ ଦେଇଥିଲା। ତେବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଆମେରିକା ରାଷ୍ଟ୍ରପତି ନିକ୍ସନଙ୍କ ସହ ଆଲୋଚନା ବେଳେ ମୁହାଁମୁହିଁ ଏହି ଧମକ ଦେଇଥିଲେ ନିକ୍ସନ। ତେବେ ଭାରତ ଆମେରିକାକୁ ଭଲ ବନ୍ଧୁ ଭାବେ, ମାଲିକ ନୁହେଁ ବୋଲି ରୋକଠୋକ ଶୁଣାଇ ଆଲୋଚନାରୁ ସିଧା ଉଠି ଯାଇଥିଲେ ଆଇରନ୍ ଲେଡି ଏବଂ ପରବର୍ତ୍ତୀ ସମୟରେ ଆକ୍ସନ ହିସାବରେ ପାକିସ୍ତାନକୁ ଦୁଇ ଖଣ୍ଡ କରିଦେଇଥିଲା ଭାରତ। 1998ରେ ପୋଖରାନରେ ଭାରତର ଦ୍ୱିତୀୟ ପରମାଣୁ ବୋମା ପରୀକ୍ଷଣ ଅନେକ ବିଶ୍ୱ ଶକ୍ତିଙ୍କ ଦେହରେ ଯାଇନଥିଲା। ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍ ଭଳି ଅନ୍ତର୍ଜାତୀୟ ଅନୁଷ୍ଠାନରୁ ଋଣ ବନ୍ଦ କରିବା, ବୈଷୟିକ ଜ୍ଞାନ କୌଶଳ ହସ୍ତାନ୍ତର ଉପରେ କଟକଣା ଭଳି ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରିଥିଲେ ତତ୍କାଳୀନ ଆମେରିକୀୟ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। କିନ୍ତୁ ଏଥିରେ ବି ନୋଇ ନଥିଲେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବଜାୟ ରଖିବାକୁ ପରମାଣୁ ପରୀକ୍ଷଣର ଗୁରୁତ୍ୱ ଅନୁଭବ କରି ଏହି ପରୀକ୍ଷଣକୁ ସେ କାର୍ଯ୍ୟକାରୀ କରିଥିଲେ। ସଫଳ ପରୀକ୍ଷଣ ପରେ ଧୀରେ ଧୀରେ ସବୁ କଟକଣାକୁ ମଧ୍ୟ କୋହଳ କରିଥିଲା ଆମେରିକା। ଶାସ୍ତ୍ରୀଜୀ, ଇନ୍ଦିରା ଗାନ୍ଧୀ ଓ ବାଜପେୟୀଙ୍କ ଧାରାରେ ଏବେ ସାମିଲ ହୋଇଛନ୍ତି ନରେନ୍ଦ୍ର ମୋଦି। ଆମେରିକା ବାରମ୍ବାର ଧମକ ଦେବା ପରେ ବି ଏହାକୁ ଭୂକ୍ଷେପ ନ କରି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି ଭାରତ। ତେବେ ଟ୍ରମ୍ପଙ୍କ ଅଣ୍ଟା ଭାଙ୍ଗିବା ପାଇଁ ପରବର୍ତ୍ତୀ କି ପଦକ୍ଷେପ ନେଉଛି ଭାରତ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।